36 ବର୍ଷର ଲଢ଼େଇ ପରେ ନିଜର ହକ୍ ପାଇଲେ ଯବାନ। 1987 ମସିହାରୁ ଆରମ୍ଭ ହୋଇଥିବା ଲଢ଼େଇରେ ଆଜି ଶେଷ ହୋଇଛି। ଚାକିରି ଜୀବନ ପରେ ନିଜ ଅଧିକାର ବଳରେ ଜମି ପାଇବାକୁ ଆବେଦନ କରିଥିଲେ ଯାଜପୁର ବ୍ଲକ କଚେରୀ ଗାଁର କୈଳାସ ଚନ୍ଦ୍ର ନାୟକ। ହେଲେ ଜିଲ୍ଲା ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଥିଲା। ଫଳରେ ଅଧିକାରର ଲଢ଼େଇ 36 ବର୍ଷ ଲମ୍ବିଥିଲା। କୈଳାସ 1965ରେ ଭାରତୀୟ ସେନାରେ ସାମିଲ ହୋଇ 1987ରେ ଅବସର ନେଇଥିଲେ। ତେବେ ଅବସର ପରେ ସେ ଯବାନ ଲିଜ୍ ଆଇନ ବଳରେ ସରକାରଙ୍କଠାରୁ ଜମି ପାଇଁ ଆବେଦନ କରିଥିଲେ। କିନ୍ତୁ ଏହି ଜମି ପାଇବାକୁ ତାଙ୍କୁ 36 ବର୍ଷ ହେଲା ଆଇନର ଦ୍ୱାରସ୍ଥ ହୋଇ ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରଶାସନ କୌଣସି ପ୍ରକାର ଜମି ନ ଦେବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ଏହି ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାପାଳ କୈଳାସକୁ ଆଜି 3 ଏକର 44 ଡିସିମିଲ ଜମି ଚାଷ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ତହସିଲକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତହସିଲ ପରିସରରେ କୈଳାସକୁ ଜମି ପଟ୍ଟା ଦିଆଯାଇଛି।
ତିନିଥର ଡିଗ୍ରୀ ପରେ, ହାଇକୋର୍ଟର ତିନିଥର ଡିଗ୍ରୀ ପରେ ଇଏ ମାନିଲେ ନାହିଁ, ପ୍ରଶାସନ ମାନିବାକୁ ରାଜି ହେଲା ନାହିଁ। ଏଠୁ କୋର୍ଟ କହିଲା କି 7 ଦିନ ଭିତରେ ଆକୁ କ୍ଲିୟର କର, 7 ଦିନ ଭିତରେ କ୍ଲିୟର କରି ଆସିବ। ଏଇ କ୍ଲିୟର କରିଛନ୍ତି। କଚେରୀ ଗାଁ ପାଟରେ 12ଟା ପ୍ଲଟ୍ ପଟା ଦେଇଛନ୍ତି, ଦଖଲ ଅଧିକାର ଦିଆଯାଇ ନାହିଁ। ସେମାନେ କହୁଛନ୍ତି ଦଖଲ ଅଧିକାର ଆମେ ଯେତେବେଳେ ଆମକୁ ସମୟ ମିଳିବ ଆମେ ଦେବୁ। ମୁଁ ସେଇ କଥା କହିବା କଥା କି ଗୋଟେ ହପ୍ତା ଭିତରେ ଆମର ଦଖଲ ଅଧିକାର ଦିଆଯାଉ।
ଆଉ ବର୍ତ୍ତମାନ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଆମକୁ ଟାଣିଲେ। ଟାଣି ସାରିଲା ପରେ ବର୍ତ୍ତମାନ ପାଇଁ ସେଇଟାକୁ କଣ୍ଟେମ୍ପ୍ଟ ଆକାରରେ ଯାଇକି ହାଇକୋର୍ଟ ତରଫରୁ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ କଲେକ୍ଟର, ତହସିଲଦାର ଡାକିଥିଲେ ପଟ୍ଟା ଦେବା ପାଇଁ ପ୍ଲସ୍ ଜମି ପଜେସନ୍ ଦେବା ପାଇଁ। ଆଜି ସେଇଟାକୁ ପଟ୍ଟା ଦେଲେ, ଆଉ ଜମି ପଜେସନ୍ ଦେଇନାହାନ୍ତି।